ନାବାର୍ଡ, ବ୍ୟାଙ୍କ ଅଫ୍ ବରୋଦା ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମିଳିତ ସହଯୋଗରେ ଜଗତସିଂହପୁରରେ 200ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଋଣ ପ୍ରଦାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସ୍ଥିତ ସରସ୍ୱତୀ ମଣ୍ଡପଠାରେ ଆୟୋଜିତ ଏହି ଋଣ ମେଳାରେ 2 କୋଟି 60 ଲକ୍ଷ ଟଙ୍କାର ଋଣ ଚାଷୀମାନଙ୍କୁ ପ୍ରଦାନ କରାଯାଇଛି।
ये सबसे बड़ी बात यह है कि जो हमारे देश के किसान हैं वो मार्जिनल और स्मॉल किसान हैं, तो उनको इकट्ठा करने की ज़रूरत है, जो हम FPO और SHG के ज़रिए कर रहे हैं। अब इनको ऋण जो है एक बहुत बड़ी समस्या है किसानों के लिए कि अकेले अकेले तौर पे यदि ये बैंकों के पास जाते हैं तो इनको ऋण लेने में समस्या आती है और बैंकों को भी इनमें इनके तक पहुंचने तक समस्या आती है। तो किसान जो FPO के ज़रिए और SHG के ज़रिए एक ऐसा माध्यम बन गया है जिसमें बैंकों को भी सुविधा है और किसानों को भी बैंकों को अप्रोच करने में सुविधा है। तो इसी पहल में हमने एक बैंक ऑफ बड़ौदा के साथ और जो हमारे उड़ीसा ग्रामीण बैंक है उनके साथ हमारा एक करार है कि वो जितने भी हमारे इस तरह की प्लेटफॉर्म है, जो चाहे वो FPO हो चाहे SHG हो, उनको अपनी ऋण सुविधा प्रदान करें ताकि वो कुछ ना कुछ इनकम जनरेटिंग एक्टिविटी ले सकें और उनकी आमदनी में दुगनी तिगनी प्रगति हो।
ଏହି ମେଳାରେ ନାବାର୍ଡର ମହାପ୍ରବନ୍ଧକ ସୁଧାଂଶୁ କେ କେ ମିଶ୍ର, ଓମ୍ଫେଡ୍ ଏମ୍ଡି ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ନାବାର୍ଡ, ବ୍ୟାଙ୍କ ଅଫ୍ ବରୋଦା ଏବଂ ଗ୍ରାମ୍ୟ ବ୍ୟାଙ୍କର ଉଚ୍ଚ ଅଧିକାରୀମାନଙ୍କ ସହିତ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଦୁଇ ଜଣ ଚାଷୀଙ୍କୁ ଦୁଇଟି ଟ୍ରାକ୍ଟର, ନାବାର୍ଡ ପକ୍ଷରୁ ତିନି ଗୋଟି କୃଷକ ଉତ୍ପାଦକ ସଂଗଠନକୁ ମୋବାଇଲ ଭ୍ୟାନ୍ ପ୍ରଦାନ କରାଯିବା ସହ ଚାଷୀଙ୍କୁ 50 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା।
ନାବାର୍ଡ ଏବଂ ବ୍ୟାଙ୍କ ଅଫ୍ ବରୋଦା ୟାଙ୍କର କୋଅର୍ଡିନେସନରେ ଗୋଟେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ହେଇଛି। ତ ଏଠି ବହୁତ ଦୁଗ୍ଧ ଚାଷୀ ଏ ପ୍ରୋଗ୍ରାମକୁ ଯୋଗ ଦେଇଛନ୍ତି और ତାଙ୍କ ଗାଈ କିଣିବା ପାଇଁ ବିଭିନ୍ନ ସପୋର୍ଟ ନାବାର୍ଡ ଏବଂ ବ୍ୟାଙ୍କ ଅଫ୍ ବରୋଦା ମାଧ୍ୟମରେ ଦିଆଯାଉଛି। ତ ଆଗାମୀ ଦିନରେ ଆପଣ ଜାଣିଛନ୍ତି, ରାଜ୍ୟ ସରକାର କ୍ଷୀର ଚାଷକୁ ବହୁତ ଗୁରୁତ୍ୱ ଦେଉଛି। ସ୍ପେଶାଲି ଓମଫେଡ଼ କଥା ଆପଣ ଦେଖିବେ ତ ନୂଆ ନୂଆ ଏକ ସପୋର୍ଟ ଓମଫେଡ଼କୁ ଦିଆଯାଉଛି। ଓମଫେଡ଼କୁ ସପୋର୍ଟ ମାନେ ଚାଷୀମାନଙ୍କ ସପୋର୍ଟ, ଆପଣ ଜାଣିଛନ୍ତି। ତ ଆଗାମୀ ଦିନରେ କ୍ଷୀର ବୃଦ୍ଧି କରିକି ତାକୁ ପ୍ରୋସେସ୍ କରିକି କ୍ଷୀର ମାର୍କେଟ କେମିତି ଆମେ ଅଧିକାଧିକ ବିସ୍ତାର କରିବା ତାହାର, और ତା ମାଧ୍ୟମରେ ଯେଉଁ ବି ଟଙ୍କା ଆସୁଛି ସେ ଟଙ୍କା ଓମଫେଡ଼ ମାଧ୍ୟମରେ କେମିତି ଚାଷୀମାନଙ୍କ ପର୍ଯ୍ୟନ୍ତ ପୁଣି ରିଟର୍ଣ୍ଣ ହେବ, ତ ତାକୁ ନେଇକି ଆଗାମୀ ଦିନରେ ଆମେ କାମ କରିବା ପାଇଁ ଯାଉଛୁ। ତ ଚାଷୀମାନଙ୍କ ପାଇଁ ସବୁ ସପୋର୍ଟ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଦେନ୍ କାଲ୍ଫ ରିୟରିଂ ସ୍କିମ୍, ଫଡର ସ୍କିମ୍, ଏସବୁ ଟାଇପ୍ର ସ୍କିମ୍ର ଲାଭ ଦୁଗ୍ଧ ଚାଷୀମାନଙ୍କୁ ଦେବା ପାଇଁ ଓମଫେଡ଼ ଏବେ ଏକ ଲିଡ୍ ନେଉଛି और ଆଗାମୀ ଦିନରେ ତାକୁ ନେଇକି ଆମେ ଅଧିକାଧିକ କାମ କରିବା ପାଇଁ ଚାହୁଁଛୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।